ଖାଉଥିଲେ ସାବଧାନ, ଡାଇବେଟିସ ଦେଇପାରେ ସୁଗାର ଫ୍ରି ମିଠା। ମିଠା ଖାଇବେ, ରୋଗ ନେଇ ଘରକୁ ଯିବେ। ମିଠା ଦୋକାନୀ ବି ସାବଧାନ, ଖାଦ୍ୟ ବିଭାଗ କରୁଛି ଅନୁସନ୍ଧାନ। ମିଠା ଦୋକାନୀଙ୍କ ପାଇଁ ଆସିବ ଗାଇଡଲାଇନ। ଦର୍ଶକ ବନ୍ଧୁ, ଟିକେ ଦେଖି ଚାହିଁ ଚଳୁଥାନ୍ତୁ, କେତେବେଳେ ବି କ'ଣ ହୋଇପାରେ। ଆଉ ଆପଣ ଯଦି ମିଠା ପ୍ରେମୀ, ତେବେ କଥା ସରିଯିବ ଆଜ୍ଞା। ବଜାରରୁ ମିଠା ଖାଇବା ଆପଣଙ୍କୁ ପଡ଼ିପାରେ ମହଙ୍ଗା। ଦୋକାନରୁ ମିଠା କିଣି ଖାଇବେ, ପାଟିକୁ ପଛେ ଯାହା ଲାଗୁ, କିନ୍ତୁ ରୋଗ ନେଇ ଘରକୁ ଯିବେ। ବଜାରକୁ ଆସି ମୁହଁ ମିଠା କରିବା ଆପଣଙ୍କୁ ମହଙ୍ଗା ପଡ଼ିପାରେ। କେତେବେଳେ ବି ମୁହଁ ମିଠା କରୁ କରୁ ଆପଣ ମେଡିକାଲରେ ପଡ଼ିପାରନ୍ତି। ହଁ ଆଜ୍ଞା, ଆଜିର ଆଧୁନିକ ଯୁଗରେ ଖାଦ୍ୟ ବଜାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଭଳିକି ଭଳି ଖାଦ୍ୟର ପସରା ମେଲାଇ ବ୍ୟବସାୟୀମାନେ ବେପାର ମଧ୍ୟ କରୁଛନ୍ତି। ବିଶେଷ କରି ବର୍ତ୍ତମାନ ସମୟରେ ମିଠାର ଚାହିଦା ସର୍ବାଧିକ ରହିଛି। ବିବାହ, ବ୍ରତ କିମ୍ବା କୌଣସି ପର୍ବପର୍ବାଣୀ ହେଉ, ସବୁଠି ପ୍ରଥମେ ଦରକାର ପଡ଼ୁଛି ମିଠା। ସାଙ୍ଗସାଥିର ମେଳ ହେଉ ବା ଭୋଜି ଭାତର ଆସର, ଘରକୁ ବନ୍ଧୁବାନ୍ଧବ ଆସିଲେ କିମ୍ବା ମୌଜ ମଜଲିସରେ ମିଠାର ଆବଶ୍ୟକତା ସର୍ବାଧିକ ରହୁଛି। କେବଳ ଏଇଥିପାଇଁ ଲୋକଙ୍କ ଚାହିଦାକୁ ଆଖି ଆଗରେ ରଖି ବଜାରରେ ଦିନକୁ ଦିନ ମିଠା ଦୋକାନୀଙ୍କର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ନାନା ପ୍ରକାରର ମିଠା ପ୍ରସ୍ତୁତ କରି ଦୋକାନୀମାନେ ଚାହିଁ ରହୁଛନ୍ତି। ନାନା ରଙ୍ଗର, ନାନା ରକମର ଏବଂ ବିଭିନ୍ନ ଡିଜାଇନର ମିଠା ଏବେ ବଜାରରେ ହାଉ ଯାଉ ବିକ୍ରି ହେଉଛି। ଆଉ ଏହାର ଫାଇଦା ନେଇ କିଛି ଅସାଧୁ ବ୍ୟବସାୟୀମାନେ ଲୋକଙ୍କୁ ଠକିବା ପାଇଁ ଅନେଇ ବସୁଛନ୍ତି। କମ୍ ଖର୍ଚ୍ଚରେ ଅଧିକ ଲାଭ ପାଇବା ଆଶାରେ ଲୋକଙ୍କ ଜୀବନ ସହ ସାଂଘାତିକ ଖେଳ ଖେଳୁଛନ୍ତି। ସୁଗାର ଫ୍ରି ମିଠା ନାଁରେ ଲୋକମାନଙ୍କୁ ଅପମିଶ୍ରିତ ମିଠା ଖାଇବାକୁ ଦେଉଛନ୍ତି। ସୁଗାର ଫ୍ରି ମିଠା ନାଁରେ ଲୋକମାନେ ଦୋକାନୀଠୁ ବିଷ କିଣି ଖାଉଛନ୍ତି। ସୁଗାର ଫ୍ରି ମିଠା ଠାରୁ ଚିନି ମିଳିସାରିବା ପରେ ତତ୍ପର ହୋଇଉଠିଛି ଖାଦ୍ୟ ନିରାପତ୍ତା ଆୟୁକ୍ତ। ସେଥିପାଇଁ ମିଠା ଦୋକାନୀଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ଆସିବ ବୋଲି ଜଣାପଡ଼ିଛି। ସୁଗାର ଫ୍ରି ମିଠା ବଦଳରେ କମ୍ କ୍ୟାଲୋରିଯୁକ୍ତ ମିଠା ଲେଖାଯିବା ପାଇଁ ଖାଦ୍ୟ ନିରାପତ୍ତା ଆୟୁକ୍ତ ଦୋକାନୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏଣିକି କୌଣସି ମିଠା ଦୋକାନୀ ନିଜ ଦୋକାନରେ ପ୍ରସ୍ତୁତ ମିଠାକୁ ସୁଗାର ଫ୍ରି ବୋଲି ଲେଖିପାରିବେନି। ସୁଗାର ଫ୍ରି ବଦଳରେ କମ୍ କ୍ୟାଲୋରିଯୁକ୍ତ ମିଠା ବୋଲି ଉଲ୍ଲେଖ କରିବେ। ସୁଗାର ଫ୍ରି ମିଠାକୁ ନେଇ ବିବାଦ ଦେଖାଦେବା ପରେ ସଂକ୍ରାନ୍ତରେ ନିୟମାବଳୀ ଜାରି କରିବାକୁ ଯାଉଛି ରାଜ୍ୟ ଖାଦ୍ୟ ନିରାପତ୍ତା ଆୟୁକ୍ତ। ଦୋକାନୀମାନଙ୍କୁ ସଚେତନ କରିବା ଲାଗି ଖୁବ୍ ଶୀଘ୍ର ବୈଠକ ଆୟୋଜିତ ହେବ ବୋଲି ସୂଚନା ମିଳିଛି। ସେହିପରି ଦୋକାନରେ ଉପଲବ୍ଧ ହେଉଥିବା ଖାଦ୍ୟ ପଦାର୍ଥ ପ୍ୟାକେଜିଂ ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯିବ। ଅଧିକାଂଶ କ୍ଷେତ୍ରରେ ଦୋକାନୀଙ୍କ ଦ୍ୱାରା ପ୍ରସ୍ତୁତ ମିଠା କିମ୍ବା ଅନ୍ୟାନ୍ୟ ସାମଗ୍ରୀରେ ଏହାର ଉତ୍ପାଦନ ଏବଂ ବୈଧ ତାରିଖ ସମ୍ପର୍କରେ କୌଣସି ଉଲ୍ଲେଖ ରହୁନାହିଁ। ତେଣୁ ଏହାକୁ କିଭଳି ପାଳନ କରାଯିବ, ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ଆସନ୍ତା ବର୍ଷ ଭୁବନେଶ୍ୱରରେ ପୁରୁଷ ହକି ବିଶ୍ୱକପ୍ ଆୟୋଜିତ ହେବ। ତେଣୁ ଏହାର ଯଥେଷ୍ଟ ପୂର୍ବରୁ ଏସବୁ କିଭଳି ଠିକଣା ଢଙ୍ଗରେ ପାଳନ ହେବ, ତାହା ଉପରେ ଯୋଜନା କରାଯାଉଛି। ନିୟମିତ ଭାବେ ଦୋକାନୀମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟର ଯାଞ୍ଚ ହେବ ବୋଲି ଅଧିକାରୀ ଜଣକ ସୂଚନା ଦେଇଛନ୍ତି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.